ଯାଜପୁରରେ ଅନାହାର ମୃତ୍ୟୁ ନେଇ ଚିନ୍ତା। ମୃତ ରିଶା ମାଙ୍କଡ଼ିଆଙ୍କ ଭଳି ମାଙ୍କଡ଼ିଆ ବର୍ଗ ଲୋକଙ୍କର ମୃତ୍ୟୁ ନେଇ ଚିନ୍ତା ପ୍ରକଟ କରିଛି Civil Society Forum for Human Rights। Sukinda block Ransol ପଞ୍ଚାୟତର ଜଣେ ବୃଦ୍ଧା ଅନାହାରରେ ମୃତ୍ୟୁବରଣ କରିବା ଖବର ପରେ ଫୋରମ୍ ପକ୍ଷରୁ ପରିଦର୍ଶନରେ ଯାଇଥିଲେ। ଏବେ ବି ଆଦିବାସୀ ସମ୍ପ୍ରଦାୟର ଏହି ପିଜିଟିବି ଲୋକେ ରାସନ କାର୍ଡରୁ ବଞ୍ଚିତ ରହିଛନ୍ତି। ଆଧାର କାର୍ଡ ନଥିବା ସହିତ ଇ କେୱାଇସି ଅପଡେଟ୍ କରିନପାରି ଅନେକ ରାସନ କାର୍ଡରୁ ବଞ୍ଚିତ ଅଛନ୍ତି। ତେଣୁ ଆଧାର କାର୍ଡ ନଥିବା ଲୋକଙ୍କୁ ରାସନ ଯୋଗାଇ ଦେବା, ଇ କେୱାଇସି ଲିଙ୍କକୁ ବନ୍ଦ କରିବା ପାଇଁ ଫୋରମ୍ ପକ୍ଷରୁ ଦାବି କରାଯାଇଛି।
ଆମର ଅବଜରଭେସନ୍ ଏହା ହେଲା କି ଗୋଟେ ତ ତାଙ୍କର ବହୁତ ଦିନ, ତାଙ୍କର କିଛି ଦିନ ହେଲା ରାସନ କାର୍ଡ଼ କଟିଯାଇଛି। ତାଙ୍କର ରାସନ କାର୍ଡ଼ କଟିବାର ବୋଧେ ହୁଏ ଏ କାରଣ କି ସେ ତାଙ୍କର ଆଧାର ନଥିବା ଯୋଗୁଁ ସେ ଇ କେୱାଇସି କରିପାରିଲେନି। ତ ଆମକୁ ଲାଗିଲା ସେଥିପାଇଁ ରାସନ କାର୍ଡ଼ କଟିଯାଇଛି। ଆଉ ଆମେ ତାଙ୍କର ରାସନ ଯେଉଁ ବୁକ୍ ଦେଖିଥିଲୁ, ଏପ୍ରିଲ ଯାଏଁ ରାସନ ମିଳିଥିଲା, ତାପରେ କ୍ଲିଅର ନାହିଁ, ସେ ରାସନ ପାଇବାରୁ ବଞ୍ଚିତ ହେଇଛନ୍ତି। ଆଉ ଅନ୍ତୋଦୟ, ତାଙ୍କର ଯେଉଁ ଅନ୍ତୋଦୟ କାର୍ଡ଼ ଥିଲା, ସେଥିରେ ଯେଉଁ ଚାଉଳ ମିଳିଥିଲା, ସେଟା ତାଙ୍କର ଖାଦ୍ୟର ମୁଖ୍ୟ ସ୍ରୋତ ଥିଲା, ସେଟା ବନ୍ଦ ହେଇଗଲା। ସେକେଣ୍ଡ, ସେ ଯେଉଁ ଜାଗାରେ ରହୁଥିଲେ, ଆପଣ ଯଦି ଦେଖିବେ ବହୁତ ଦୟନୀୟ ସ୍ଥିତିରେ ରହୁଥିଲେ।
ପ୍ରଥମ କଥା ହେଉଛି ଯେ ସେମାନେ ହେଉଛନ୍ତି ମାକଡ଼ିଆ ପ୍ରିମିଟିଭ୍ ଟ୍ରାଇବ୍। ତାଙ୍କ ପାଇଁ ସେପାରେଟ୍ ଗୋଟେ ଯୋଜନା ଅଛି, ସେପାରେଟ୍ କିଛି ଷ୍ଟାଫ୍ ଅଛନ୍ତି ଯେଉଁମାନେ କି ତାଙ୍କୁ ଏଇସବୁ କାମରେ ସହାୟତା କରିବା ଦରକାର। କିନ୍ତୁ ଆମେ ଦେଖିଲୁ ସେଠି ଯେ 110 ପରିବାର ଅଛନ୍ତି, 110 ପରିବାର ଭିତରୁ ଆଜି ପର୍ଯ୍ୟନ୍ତ କାହାକୁ ଗୋଟେ ଘରଟେ ମିଳିନି।
ଯାଜପୁରରେ ଅନାହାର ମୃତ୍ୟୁ ନେଇ ଚିନ୍ତା। ମୃତ ରିଶା ମାଙ୍କଡ଼ିଆଙ୍କ ଭଳି ମାଙ୍କଡ଼ିଆ ବର୍ଗ ଲୋକଙ୍କର ମୃତ୍ୟୁ ନେଇ ଚିନ୍ତା ପ୍ରକଟ କରିଛି Civil Society Forum for Human Rights। Sukinda block Ransol ପଞ୍ଚାୟତର ଜଣେ ବୃଦ୍ଧା ଅନାହାରରେ ମୃତ୍ୟୁବରଣ କରିବା ଖବର ପରେ ଫୋରମ୍ ପକ୍ଷରୁ ପରିଦର୍ଶନରେ ଯାଇଥିଲେ। ଏବେ ବି ଆଦିବାସୀ ସମ୍ପ୍ରଦାୟର ଏହି ପିଜିଟିବି ଲୋକେ ରାସନ କାର୍ଡରୁ ବଞ୍ଚିତ ରହିଛନ୍ତି। ଆଧାର କାର୍ଡ ନଥିବା ସହିତ ଇ କେୱାଇସି ଅପଡେଟ୍ କରିନପାରି ଅନେକ ରାସନ କାର୍ଡରୁ ବଞ୍ଚିତ ଅଛନ୍ତି। ତେଣୁ ଆଧାର କାର୍ଡ ନଥିବା ଲୋକଙ୍କୁ ରାସନ ଯୋଗାଇ ଦେବା, ଇ କେୱାଇସି ଲିଙ୍କକୁ ବନ୍ଦ କରିବା ପାଇଁ ଫୋରମ୍ ପକ୍ଷରୁ ଦାବି କରାଯାଇଛି।
ଆମର ଅବଜରଭେସନ୍ ଏହା ହେଲା କି ଗୋଟେ ତ ତାଙ୍କର ବହୁତ ଦିନ, ତାଙ୍କର କିଛି ଦିନ ହେଲା ରାସନ କାର୍ଡ଼ କଟିଯାଇଛି। ତାଙ୍କର ରାସନ କାର୍ଡ଼ କଟିବାର ବୋଧେ ହୁଏ ଏ କାରଣ କି ସେ ତାଙ୍କର ଆଧାର ନଥିବା ଯୋଗୁଁ ସେ ଇ କେୱାଇସି କରିପାରିଲେନି। ତ ଆମକୁ ଲାଗିଲା ସେଥିପାଇଁ ରାସନ କାର୍ଡ଼ କଟିଯାଇଛି। ଆଉ ଆମେ ତାଙ୍କର ରାସନ ଯେଉଁ ବୁକ୍ ଦେଖିଥିଲୁ, ଏପ୍ରିଲ ଯାଏଁ ରାସନ ମିଳିଥିଲା, ତାପରେ କ୍ଲିଅର ନାହିଁ, ସେ ରାସନ ପାଇବାରୁ ବଞ୍ଚିତ ହେଇଛନ୍ତି। ଆଉ ଅନ୍ତୋଦୟ, ତାଙ୍କର ଯେଉଁ ଅନ୍ତୋଦୟ କାର୍ଡ଼ ଥିଲା, ସେଥିରେ ଯେଉଁ ଚାଉଳ ମିଳିଥିଲା, ସେଟା ତାଙ୍କର ଖାଦ୍ୟର ମୁଖ୍ୟ ସ୍ରୋତ ଥିଲା, ସେଟା ବନ୍ଦ ହେଇଗଲା। ସେକେଣ୍ଡ, ସେ ଯେଉଁ ଜାଗାରେ ରହୁଥିଲେ, ଆପଣ ଯଦି ଦେଖିବେ ବହୁତ ଦୟନୀୟ ସ୍ଥିତିରେ ରହୁଥିଲେ।
ପ୍ରଥମ କଥା ହେଉଛି ଯେ ସେମାନେ ହେଉଛନ୍ତି ମାକଡ଼ିଆ ପ୍ରିମିଟିଭ୍ ଟ୍ରାଇବ୍। ତାଙ୍କ ପାଇଁ ସେପାରେଟ୍ ଗୋଟେ ଯୋଜନା ଅଛି, ସେପାରେଟ୍ କିଛି ଷ୍ଟାଫ୍ ଅଛନ୍ତି ଯେଉଁମାନେ କି ତାଙ୍କୁ ଏଇସବୁ କାମରେ ସହାୟତା କରିବା ଦରକାର। କିନ୍ତୁ ଆମେ ଦେଖିଲୁ ସେଠି ଯେ 110 ପରିବାର ଅଛନ୍ତି, 110 ପରିବାର ଭିତରୁ ଆଜି ପର୍ଯ୍ୟନ୍ତ କାହାକୁ ଗୋଟେ ଘରଟେ ମିଳିନି।